ଦ୍ୱିତୀୟ ବିବାହ କରିପାରିବେନି ସରକାରୀ କର୍ମଚାରୀ। ପତ୍ନୀ କିମ୍ବା ସ୍ୱାମୀ ଜୀବିତ ଥିଲେ ସରକାରଙ୍କ ବିନା ଅନୁମତିରେ ହୋଇପାରିବନି ଦ୍ୱିତୀୟ ବିବାହ। ତେବେ କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ, ଚାଲନ୍ତୁ ଏହି ବିଷୟରେ ଜାଣିବା। ଆଜ୍ଞା ହଁ, ଏଭଳି ଏକ ନୂଆ ନିୟମ ବିଷୟରେ ଶୁଣିବାକୁ ମିଳିଛି ଆସାମରେ। ତେବେ ଆସାମର କୌଣସି ସରକାରୀ କର୍ମଚାରୀ ସରକାରଙ୍କ ଅନୁମତି ନଥାଇ ଦ୍ୱିତୀୟ ବିବାହ କରିପାରିବେନି। ପତ୍ନୀ କିମ୍ବା ସ୍ୱାମୀ ଜୀବିତ ଥିଲେ କୌଣସି ବି ସରକାରୀ କର୍ମଚାରୀ ସରକାରଙ୍କ ବିନା ଅନୁମତିରେ ଦ୍ୱିତୀୟ ବିବାହ କରିପାରିବେନି ବୋଲି ଆସାମ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସମ୍ପ୍ରଦାୟର ନାଁ ନ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, କୌଣସି ଧର୍ମ ଦ୍ୱିତୀୟ ବିବାହକୁ ଅନୁମତି ଦେଇଥିଲେ ବି ଆସାମରେ ସରକାରୀ କର୍ମଚାରୀଙ୍କୁ ଦ୍ୱିତୀୟ ବିବାହ ପାଇଁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଶର୍ମା କହିଛନ୍ତି, ଅନେକ କ୍ଷେତ୍ରରେ ଆମେ ଏଭଳି ମାମଲା ଦେଖିଛୁ ଯେଉଁଠାରେ କର୍ମଚାରୀଙ୍କ ମୃତ୍ୟୁ ପରେ ଜଣେ ସ୍ୱାମୀଙ୍କର ପେନ୍ସନ୍ ପାଇଁ ଦୁଇ ଜଣ ପତ୍ନୀଙ୍କ ମଧ୍ୟରେ ଲଢ଼େଇ ଚାଲିଥାଏ। ତେବେ ଅକ୍ଟୋବର 20 ତାରିଖରେ ଆସାମ ସରକାର କର୍ମଚାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ମହିଳା କିମ୍ବା ପୁରୁଷ ସରକାରୀ କର୍ମଚାରୀମାନେ ସେମାନଙ୍କ ପତ୍ନୀ କିମ୍ବା ସ୍ୱାମୀ ଜୀବିତ ଥିଲେ ସେମାନେ ଦ୍ୱିତୀୟ ବିବାହ କରିପାରିବେନି। ଏଥିପାଇଁ ସେମାନେ ପ୍ରଥମେ ସରକାରଙ୍କ ଅନୁମତି ନେବାକୁ ହେବ ବୋଲି ଆସାମର ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।